କ୍ୟାଟ। ଇରେ ବାବାରେ, କେତେ ବର୍ଷା ହେଇଯାଇଛି, ଧୂଆଁଳିଆ ଧୂଆଁଳିଆ ପୁରା ଦେଖାଯାଉଛି। ହାଇ ସାଙ୍ଗମାନେ, ଟାଇମ୍ ହେଇଛି 4ଟା ଆଉ ଆମେ ଚାଲିଲୁ ଛୁଆମାନଙ୍କୁ ଆଣିବା ପାଇଁ। ଝିପି ଝିପି ବର୍ଷା ପକାଉଛି ଆଉ ଛୁଆମାନେ ଆସିବା ଟାଇମ୍ ହେଇଗଲାଣି। ଠିକ୍ ଏଇ ଟାଇମ୍ରେ ବର୍ଷା ଦେଖୁନାହାନ୍ତି, ବହୁତ ଦିନ ହେବ ବର୍ଷା ହେଇନଥିଲା। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ବହୁତ ଦିନ ହେବ ବର୍ଷା ହେଇନଥିଲା। 2-3 ଦିନ ହେବ କାଉଁଳିଆ କାଉଁଳିଆ ପାଗ କରିକି ଥିଲା, ଆଜି ବର୍ଷା ହେଇଯାଇଛି। ଆଉ ଦେଖିପାରୁଥିବେ, ବର୍ଷା ହେଇକି ରାସ୍ତାରେ ଟିକେ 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 ପାଣି। ଆଉ ମୁଁ ଛତା ନେଇକି ଯାଉଛି ରିତୁ ରିତୁଙ୍କ ପାଇଁ, ଆଉ ଆସିବି, ନେଇକି ଆସିବି ତାଙ୍କ ଦୁଇ ଜଣଙ୍କୁ। ଛତା ନେଇକି ଯାଉଛି। ଠିକ୍ ମାନେ ସବୁ ଥିବ ଥିବ, ଠିକ୍ ଏଇ ମାନେ ଛୁଆମାନେ ଆସିବା ଟାଇମ୍ରେ ବର୍ଷା ହେବ। ବର୍ଷା ହେଲା ମାନେ ସେ ଯେଉଁ ମୋର ରିତୁ, ମାମା ମୋତେ କାଖ କର, କାଖ କର। ଯାଉଛି ଏଇ ଆଣିବା ପାଇଁ, ଚାଲନ୍ତୁ ନେଇକି ଆସିବା। ଯାଇଛି ବର୍ଷା ହେଇକି, ତାହେଲେ ଜୋର ହେଇଛି ବୋଧେ। ମୁଁ ତ ଘର ଭିତରେ ଅଛି, ଜାଣିବି କ'ଣ। ಆಯ್ತಾ ಟೀ? ಇಲ್ಲ, ಮಾಡಬೇಕು. ಮಳೆ ಬೀಳ್ತದೆ ಇವತ್ತು, ಟೀ ಮಾಡಬೇಕು. ବାବାରେ, ଦେଖିପାରୁଥିବେ ପୁରା ବର୍ଷା, ମାନେ କୋଉ ଭଳିଆ ପୁରା କ୍ଲାଇମେଟ୍ ହେଇକି ରହିଛି। ଲାଗୁଛି ବୋଧେ ବର୍ଷା ଛାଡ଼ିବନି। ଏ ବାଙ୍ଗାଲୋର ବର୍ଷାକୁ ଭରସା ନାହିଁ, କେତେବେଳେ ଏଇ ରାତିଆ ଟାଇମ୍ରେ ହିଁ ବେଶୀ ହୁଏ। ପୁରା କୁଆସିଆ କୁଆସିଆ କରିକି ଅଛି, ମନେ ହେଉଛି ଯେମିତି ପୁରା ସକାଳ 6ଟା ଖଣ୍ଡ ବାଜିଛି। ପାଣି, ବାବାରେ। ଏଇଠି ବିଲ୍ଡିଂ କତି ଆସିବ ବସ୍ଟା, କେହି ଆସିନାହାନ୍ତି, ମୁଁ କ'ଣ ଆଗରେ ପଳେଇ ଆସିଛି। ନା ରେ ନା ନା, ଚାଲ ଚାଲ ଚାଲ, ବସ୍ ଗଲା, ଚାଲ ମାମା ଚାଲ। ରିତୁ, ରିତୁ, ଅମ୍ବ୍ରେଲା ମୁଁ ନେଇକି ଆସିଥିଲି। ଚାଲ ଚାଲ ଚାଲ, ବର୍ଷା ଛାଡ଼ିଗଲାଣି, ଆସ। ମୁଁ ଗୋଟେ ନେଇକି ଆସିଥିଲି, ଚାଲ। ହଉ ଚାଲ ଚାଲ ଚାଲ, ବର୍ଷା ଛାଡ଼ିଗଲାଣି, ଚାଲ ପଳେଇ ଚାଲ, ପୁଣି ଆସିବ ବର୍ଷା। କେତେ କୁକୁର, ପଳେଇ ଚାଲ ଚାଲ। ଆସିଗଲେ ଆମର ରାଣୀ ମାନେ। ଦେଖିକି ଦେଖିକି, ଗାଡ଼ି ଆସୁଛି ବେଟା, ଗାଡ଼ି। ହଁ, ଚାଲ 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 ଚାଲ। ଛତା ଦେଇକି ଆସିଲି, ଦେଖିଲା ବେଳକୁ ବର୍ଷା। ଗାଡ଼ି ଏଇଠି ଗାଡ଼ି ଆଉଛି, ଗାଡ଼ି ଆଉଛି, ପଳେଇ ଆସ, ପଳେଇ ଆସ। ଚାଲ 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 ଚାଲ, ପଳେଇ ଚାଲ। ଧୀରେ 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 ଧୀରେ। ଛତା ନେଇକି ଆସିଲି, ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଛି। କିଏ ଚୁଚି ଦେଲା? ବର୍ଥଡେ ଥିଲା ଆଜି ଦିଦିର। ଚାଲ, ଆଉ କିଏ ଚୁଚି? ବର୍ଥଡେ ଥିଲା। ହଉ, ଦେଖିକି ଚାଲ, କାଦୁଅ ହେଇଯିବ। ରିତୁ, ହେଇ କ୍ୟାଟ୍। ହଁ, ପାପା ଆସିଲେ ଆଣିବା। ପାପା, ଚାଲ, ଘରକୁ ଗଲେ ତ ପୁଣି ଆଣିବା କ୍ୟାଟ୍। ଚାଲ, ମୋ ଡ୍ରେସ୍ ଛାଡ଼, ମୁଁ ଆଣିଦେବି, ଚାଲ ଚାଲ। ହେଇ ପୁଣି ଝିପି ଝିପି ବର୍ଷା ପକେଇଲା, ଓଦା ହେଇଯିବା ଆମେ। ଚାଲ, ପାପା ଆସିଲେ ଯିବା। ବା ଏତେ ବାଟ ମାମା କେମିତି ଚାଲିକି ଯିବେ କ୍ୟାଟ୍ ଆଣିବାକୁ? ହେଲା, ହଁ ଚାଲ, ମୁଁ ଆଣିଦେବି, ଚାଲ। କ୍ୟାଟ୍ ନେଇକି ରଖିବ କୋଉଠି? ଚାଲ। ହଉ, ଦେଖିକି ଦେଖିକି ଚାଲ, ଦେଖିକି ଚାଲ, ଗାଡ଼ି ଅଛି, ଲୋକ ସବୁ ଏଇ ଯାଉଛନ୍ତି, ଚାଲ। କାନ୍ଦନି, ମୁଁ ଦେବି, କ୍ୟାଟ୍ ଦେବି, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରିତୁ ରିତୁଙ୍କୁ ନେଇକି ଆସିଛି। ଛତା ଫତା ନେଇକି ଗଲି, ଦେଖିଲା ବେଳକୁ ବର୍ଷା ଫର୍ଷା କିଛି ନାହିଁ, ଝିପି ଝିପି ପକଉଥିଲା, ବନ୍ଦ ହେଇଗଲା। ଆଉ ହେଇ ଆମର ଟୁନା ଟୁନି ଦୁଇ ଜଣ ଚାଲୁଛନ୍ତି। ମୋର ସ୍ୱେଟରଟା ଧରିକି ଚାଲିଛି, ଏତେ ଜୋର ଥଣ୍ଡା ଲାଗୁଛି। ଚାଲ, ଦେଖି ଦେଖି, କାଦୁଅ କାଦୁଅ କାଦୁଅ, ଚାଲ, କାଦୁଅରେ ବସିଗଲା ପୁଚି। ଚାଲ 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 ଚାଲ, ଦେଖିକି, କାଦୁଅ ଫାଦୁଅ କିଛି ମାନୁନାହାନ୍ତି, କିଛି ମାନୁନାହାନ୍ତି ଦି ଜଣ। ସେତିକି ବଡ଼ ହେଇଗଲାଣି। ହଉ ଚାଲ। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ସେମାନଙ୍କ ପାଇଁ ମୁଁ ବେସନ ଚିଲା, ଭେଜିଟେବୁଲ୍ ପକେଇକି ବେସନ ଚିଲା ବନଉଛି। ତ ସେମାନେ ସ୍କୁଲରୁ ଆସିଲା ପରେ ମୁଁ ସବୁଦିନ କିଛି ନା କିଛି ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ରେସିପି ବନାଏ। ଗୋଟେ ପ୍ରକାର ଖାଇବେନି।
ବିସ୍କିଟ୍ ଭଲ ନୁହଁ। ସେମାନେ ସ୍କୁଲରୁ ଆସି ସବୁଦିନ ମୋତେ ଜିଦ୍ଦି କରନ୍ତି, ମୁଁ ତାଙ୍କୁ ବିସ୍କିଟ୍ ଦିଏନି। ଆଉ ଗୋଟେ ଗୋଟେ ମିଳିବ, ଗୋଟେ ଗୋଟେ ମିଳିବ। ୟାମି ୟାମି ଚିଲା କିଏ ଖାଇବ? ଦି ଜଣ ଖାଇବା। ଆଁ, କ'ଣ ଖାଇବ? ବାନାନା। ଏବେ ବର୍ଷା ହଉଛି, ବାନାନା ନୁହଁ। ଆଁ, କ୍ୟାଟ୍ ଆଣିବା। ତମେ ସ୍କୁଲରୁ ଆସି କାହିଁ ଏମିତି ହଉଛ ମା? କ୍ୟାଟ୍ ଆଣିବା, ବାପା ଆସନ୍ତୁ। ତାକୁ ଗୋଟେ ବିସ୍କିଟ୍ ଦେଲ? ହଁ, ଗୋଟେ ଖାଇବ ବିସ୍କିଟ୍। ଆଁ, ତମକୁ ବି କ୍ୟାଟ୍ ଦରକାର? ହଉ, ଦି ଜଣ ଦେବି। ମୁଁ କପଡ଼ା ସେଠି ଧୋଇଥିଲି, କପଡ଼ା ଭାଙ୍ଗିବି, ଘର ପରେ ଝାଡ଼ୁ ମାରିଲେ। ତମ ସ୍କୁଲ ବ୍ୟାଗ୍ ଆହୁରି ଥୁଆ ହେଇଛି ସେଠି, କପଡ଼ା ଓହ୍ଲେଇକି ଫପଡ଼ା ହେଇଛି ବେଡ଼ରୁମ୍ରେ। ମୋର ଏଠି ଚିଲା ବସିଛି, ପାଣି ବସିଛି, ତାଙ୍କ ପାଇଁ ପାଣି ଗରମ ହେବ। ବାହାରେ ତ ବର୍ଷା ହେଇକି କେଉଁ ଭଳିଆ କ୍ଲାଇମେଟ୍ ହେଇଯାଇଛି।